ନମସ୍ତେ। ଦଶମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆଜି ଆମେ ସାହିତ୍ୟ ବ୍ୟାକରଣ ବହିର ଛନ୍ଦ ଅଳଙ୍କାର ପାଠଟିକୁ ଆରମ୍ଭ କରିବା। ଗତ କ୍ଲାସ୍ରେ ଆମେ ରୂଢ଼ି ପ୍ରୟୋଗ ପଢ଼ୁଥିଲେ, ରୂଢ଼ି ବିଷୟରେ ଆଲୋଚନା କରୁଥିଲେ। ଆମର ଆଜି ଆମେ ନୂଆ ପାଠ ଛନ୍ଦ ଓ ଅଳଙ୍କାର ପାଠଟିକୁ ଆରମ୍ଭ କରିବା। ଦେଖ ପିଲେ, ତମର ଏଇଟା ବହି ଅଛି, ବ୍ୟାକରଣ ବହିର ପୃଷ୍ଠା 53, ଛନ୍ଦ ଅଳଙ୍କାର ପାଠ, ପଞ୍ଚମ ପାଠ। ଭଲ ଭାବରେ ବୁଝିବା। ସମସ୍ତଙ୍କ ପାଖରେ ବହି ଥିବ। ବହିରେ ମୁଁ ଯାହା ତୁମକୁ କହିବି, ପଢ଼ିଲା ପରେ ତୁମେ ଘରେ ବସି ଭଲ ଭାବରେ ପଢ଼ିବ। ଦେଖ, ପ୍ରଥମେ ବୁଝିବା ଛନ୍ଦ କାହାକୁ କୁହାଯାଏ। ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ ବୋଲି କୁହାଯାଏ। ଲେଖା ହେଇଛି ପ୍ରଥମ ଲାଇନରେ ଦେଖ, କବିତା, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ ବୋଲି କୁହାଯାଏ। ଏହା କବିତାକୁ ଗତିଶୀଳ କରାଇଥାଏ। ଗୋଟେ ଗୀତଟା ଅଛି, ତାର ଯଦି ଛନ୍ଦ ନଥିବ, ତାଳ ନଥିବ, ସ୍ୱର ନଥିବ, ସେଟା କାହାକୁ ଶ୍ରୁତି ମଧୁର ହେବ ନାହିଁ। ତେଣୁ ପଦ୍ୟ ଓ କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ ବୋଲି କୁହାଯାଏ। ଛନ୍ଦ ସାଧାରଣତଃ ଦୁଇ ପ୍ରକାରର: ମିତ୍ରାକ୍ଷର ଛନ୍ଦ, ଅମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ଛନ୍ଦ, ଅମିତ୍ରାକ୍ଷର ଛନ୍ଦ। ପୁନଶ୍ଚ ମିତ୍ରାକ୍ଷର ଛନ୍ଦକୁ ତିନି ଭାଗରେ ବିଭକ୍ତ କରାହେଉଛି। ଦେଖ ଏଇଠି ଭଲ ଭାବରେ ସମସ୍ତେ, ବହିରେ ଅଛି। ପ୍ରଥମେ ମିତ୍ରାକ୍ଷର, ଅମିତ୍ରାକ୍ଷର। ତାପରେ ମିତ୍ରାକ୍ଷର ଛନ୍ଦକୁ ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର ବୋଲି ଏଠି କରାହେଇଛି। ମିତ୍ରାକ୍ଷର ଛନ୍ଦକୁ ତିନି ଭାଗରେ ବିଭକ୍ତ କରାହେଇଛି: ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ଏହାପରେ ଆମେ ଦେଖିବା କ'ଣ ପଦ। ଯେକୌଣସି କବିତାରେ କେତେ ଗୁଡ଼ିଏ ପଦରେ ବିଭକ୍ତ ହେଇଥାଏ। ପ୍ରଥମ ପଦ ମାନେ ଗୋଟେ ପଦ୍ୟର ଗୋଟିଏ, ଏଇଟା ଗୋଟେ ପାରାଗ୍ରାଫକୁ ପଦ ବୋଲି ଏଠି କୁହାହେଉଛି। ଯେମିତି ଏଇ ଉଦାହରଣ ଦିଆହେଉଛି, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଏଇଟା ହେଉଛି ଗୋଟିଏ ପଦ। ପରବର୍ତ୍ତୀ ଆଉ ଗୋଟେ ଉଦାହରଣ ଆସୁଛି, କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ। ଏ ମଧ୍ୟ ଗୋଟିଏ ପଦ। ଏସବୁ ଉଦାହରଣ ଦେବାର ମହତ୍ଵ ହେଉଛି, ଛନ୍ଦ ରଚନା ବେଳେ ବା କୌଣସି ପଦ୍ୟ କବିତା ରଚନା ବେଳେ ବିଭିନ୍ନ ପଦ ନେଇକି, ପଦକୁ ନେଇ କବିତା ରଚନା କରାଯାଏ। ଛନ୍ଦର ଆମେ ପ୍ରଥମେ ପଢୁଛେ, ଛନ୍ଦ କ'ଣ କହିଲି? ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମକୁ ଛନ୍ଦ ବୋଲି କୁହାଯାଏ। ଛନ୍ଦ କେତେ ପ୍ରକାର କହିଲି। ତାପରେ ପଦ କ'ଣ କହିଲି। ପ୍ରତ୍ୟେକ ମାନେ ସେ କହୁଛି, ଯେକୌଣସି କବିତାର କେତେ ଗୁଡ଼ିଏ ପଦ ଥାଏ। ପଦ କେମିତି ରହୁଛି, ଏମିତି ମୁଁ ତମକୁ ଉଦାହରଣ ଦେଲି, କର୍ମ କଷଣେ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ। ଏଇଟା ଗୋଟେ ପଦ। କେତୋଟି ପଦକୁ ନେଇକି ପାଦ ସୃଷ୍ଟି ହୁଏ, ସେଟା ଆମେ ପର ମୁହୂର୍ତ୍ତରେ ଦେଖିବା। ପଦ ପରେ ଆମେ ବର୍ତ୍ତମାନ ଦେଖିବା କ'ଣ ପାଦ। ଯେମିତି ମୁଁ କହୁଲି ଏବେ, ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ପଙ୍କ୍ତି କ'ଣ? ପ୍ରତି ପଦରେ ଦୁଇ ବା ତତୋଧିକ ପାଦ ଥାଏ। ପ୍ରତି ପଦରେ, ଯେମିତି ଏପଟେ ଉଦାହରଣଟା ମୁଁ ଦେଲି, ଦେଖ ଏଇଟା, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଗୋଟିଏ ପାଦ। ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ, ଏଇଟା ହେଲା ଆଉ ଗୋଟିଏ ପାଦ। ତେଣୁ ଗୋଟେ ପଦରେ ଦିଟା ପାଦ ରହିଲା, ଦିଟା ପାଦ ରହିଲା। ବୁଝିଲା ସମସ୍ତେ? ଗୋଟିଏ ପଦରେ ଦୁଇଟି ବା ଦୁଇରୁ ତତୋଧିକ ପାଦ ମଧ୍ୟ ରହୁଛି। ତାପରେ ଆସିବା ଯତି କ'ଣ? ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। କେମିତି ଯତି ହେଉଛି ଦେଖ। ଏଇଟା ହେଲା କର୍ମ କଷଣ ଦେହ ଶହେ, ଅରଣ୍ୟେ ଅଜଗର ପ୍ରାୟ। ଶହେ ପ୍ରାୟ, ଏଇଟା ହେଲା ଯତି। ମାନେ ସେ କ'ଣ କହିଲା ଯତିଟା? ପ୍ରତ୍ୟେକ ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ, ଯାହାକୁ ଯତି ବୋଲି କୁହାଯାଏ। ଏ ହେଲା ଆଜିର ଆମର ଇଣ୍ଟ୍ରୋଡକ୍ସନ କ୍ଲାସ୍ ଛନ୍ଦ ଉପରେ। ଆସନ୍ତା କ୍ଲାସ୍ରେ ଆମେ ଛନ୍ଦର ବିଶେଷ ଭାବରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।